ଆଜି ମୁଁ ଆପଣଙ୍କ ସହିତ ସିମ୍ପଲ୍ ଆଉ ଗୋଟେ ଘଣ୍ଟା ଭିତରେ ତିଆରି ହେଇଯିବ ମାଛ ଥାଳିର ରେସିପି ସେୟାର କରିବାକୁ ଯାଉଛି। ମୁଁ କୀର୍ତ୍ତି, ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲରେ ମୁଁ ଓଡ଼ିଆ ଝିଅରେ। ଏଇ ମାଛ ଥାଳିରେ ବହୁତ ହି ଟେଷ୍ଟି ରେସିପି ଥିବ ଆଉ ବହୁତ ହି ଇଜିଲି ଏଇଟା ବାଗା ହେଇଯିବ। ଆକୁ ବାଗିବା ପାଇଁ ବେଶୀ ସମୟ ଲାଗିବନି।
ତ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ସବୁଠୁ ପ୍ରଥମେ ଆମେ ବାଗେଇବା ମାଛ ତରକାରୀ। ତ ମାଛ ତରକାରୀ ବାଗେଇବା ପାଇଁ ମୁଁ ଏଠି ନେଇଛି 1.5 କେଜି ରୋହୁ ମାଛ। ତ ମାଛକୁ ଭଲ ଭାବରେ 2ରୁ 3 ଥର ଧୋଇ ନେବେ। ଏବେ ମୁଁ ପକାଉଛି ହଳଦୀ ଲୁଣ। ଆଧିରେ ପକାଉଛି ହଳଦୀ ଲୁଣ। ତ 1 ଟି ସ୍ପୁନ୍ ଏଠି ମୁଁ ପକାଉଛି ହଳଦୀ ଆଉ ଗୋଟେ ବଡ଼ ଚାମଚ ଲୁଣ। ତ ଏଠି ମୁଁ ପକାଉଛି ଛୋଟ ଛୋଟ ଚାମଚ ହେଲା ହଳଦୀ ଗୁଣ୍ଡ ଆଉ ଗୋଟେ ବଡ଼ ଚାମଚ ହେଲା ଲୁଣ। ତ ଭଲ ଭାବରେ ହଳଦୀ ଆଉ ଲୁଣକୁ ମାଛ ଦେହରେ ମିକ୍ସ କରିନେବା। ତ ଏଠି ମୁଁ କ'ଣ କରୁଛି ନା, ହଳଦୀ ଲୁଣ ପକେଇ ମିଶେଇକି ଏହାକୁ 20 ମିନିଟ୍ ପର୍ଯ୍ୟନ୍ତ ରଖିଦେବା, ମ୍ୟାରିନେଟ୍ କରିନେବା। ବେସିକଲି ମ୍ୟାରିନେଟ୍ କଲେ କ'ଣ ହେବ ନା, ତା ଯେଉଁ ଆଇଁଷିଆ ଫ୍ଲେଭରଟା ଅଛି ସେଟା କମ୍ ବି ହେଇଯିବ ଆଉ ହଳଦୀ ଲୁଣ ପକେଇନେ ତାର କଲର୍ ବି ଭଲ ଆସେ। ତ ଆପଣ ଚାହିଁବେ ତ ଏମିତି ହାତରେ ହେଲ୍ପରେ ବି ସବୁ ପିସ୍ରେ ଭଲ ଭାବରେ ନଗେଇ ପାରିବେ, କିମ୍ବା ଆକୁ ଉପର ତଳ କରିକି ବି ଏମିତି ଝଟକା ଦେଇକି ବି ଆକୁ ମିକ୍ସ କରିକି। ଏବେ ଆକୁ କ'ଣ କରିବାକୁ ଅଛି, ଆମକୁ 20 ମିନିଟ୍ ପର୍ଯ୍ୟନ୍ତ ଢାଙ୍କିକି ସାଇଡ଼୍ରେ ଆକୁ ରଖିଦେବାକୁ ଅଛି। ତ ମାଛ ତରକାରୀ ବାଗିବା ପାଇଁ କିଛି ମସଲା ଦରକାର। ତ ଏଇଠି ମୁଁ ନେଇଛି ଶୁଖିଲା ଲଙ୍କା। ଶୁଖିଲା ଲଙ୍କାକୁ ମୁଁ ଏଠି 10ରୁ 12ଟା ଶୁଖିଲା ଲଙ୍କା ନେଇଥିଲି। ଏଇଟା ବେଶୀ ରାଗ ନୁହେଁ, କିନ୍ତୁ ଆର ଭଲ କଲର୍ ଆସିବା ପାଇଁ ମୁଁ କ'ଣ କରିଥିଲି, ଆ ଦେହରେ ଗରମ ପାଣିରେ ଆକୁ ଭେଦେଇକି ରଖିଦେଇଥିଲି। ଗରମ ପାଣିରେ ଭେଦେଇଲେ କ'ଣ ହେବ ନା, ଆର କଲର୍ ବହୁତ ହି ଭଲ ଆସେ। ତ ମୁଁ ଆକୁ 5 ମିନିଟ୍ ପର୍ଯ୍ୟନ୍ତ ଗରମ ପାଣିରେ ଭେଦେଇକି ରଖିଦେଇଥିଲି। ତ ମୁଁ ଏଠି ନେଇଛି 2ଟା ମିଡ଼ିୟମ୍ ସାଇଜ୍ର ପିଆଜ। ତ ଗୋଟେ ଆମକୁ ପକାଇବାକୁ ଅଛି ସ୍ଲାଇସ୍ କରିକି ଆଉ ଗୋଟେକୁ ଆମକୁ ପୁରା ବାଟିବାକୁ ଅଛି। ତ ମୁଁ ଏଠି ନେଇଛି 20ରୁ 25ଟା ରସୁଣ। ତ ରସୁଣର ଚୋପା ଛଡ଼େଇ ଦେବେ, ଆକୁ ବାଟି ନେବାକୁ ଅଛି। ତ ମୁଁ 2 ଇଞ୍ଚ ଅଦା ନେଇଥିଲି, 2 ଇଞ୍ଚ ଅଦାକୁ ବି ବାଟି ନେବେ ଆକୁ। ଆଉ ଏଠି ମୁଁ ଭଲ ଟେଷ୍ଟ ଆଣିବା ପାଇଁ ମୁଁ ଏଠି ନେଇଛି 3ଟା କଞ୍ଚା ଲଙ୍କା। ବେସିକଲି ମାଛ ତରକାରୀ ଟିକେ ରାଗ ରାଗ ହିଁ ଭଲ ଲାଗିଥାଏ। ଆପଣ ନିଜ ଟେଷ୍ଟ ଆକର୍ଡ଼ିଂ ଲଙ୍କା କମ୍ ବେଶୀ କରିପାରିବେ। ତ ଆଜି ଆମେ ବାଗଉଛୁ ଆମ୍ବ ଝୋଳ, ଆମ୍ବ ମାଛ ଝୋଳ। ତ ତା ପାଇଁ ମୁଁ ଏଠି ନେଇଛି କଞ୍ଚା ଆମ୍ବ। ତ କଞ୍ଚା ଆମ୍ବର ଟେଷ୍ଟ ମାଛରେ ଥରେ ପକେଇକି ଦେଖନ୍ତୁ, ବହୁତ ହି ଭଲ ଲାଗିଥାଏ। ତ କ'ଣ କରିବା ନା, ଏଠି ମୁଁ ମିଡ଼ିୟମ୍ ସାଇଜ୍ର ଆମ୍ବ ନେଇଛି, ଆକୁ ଚୋପା ଛଡ଼େଇକି ଆକୁ ପତଳା ପତଳା କରି କାଟି ନେବା। ତ ଏଠି ମୁଁ ନେଇଛି 2ଟା ଟମାଟର, ମିଡ଼ିୟମ୍ ସାଇଜ୍ର ଟମାଟର। ତ ଆକୁ ଗୋଟେ ଆମେ କାଟିକି ପକାଇବା, ଗୋଟେ ଆମେ ବାଟିକି ପକାଇବା। ତ ଏଇ ଆମ୍ବଟା କଞ୍ଚା ଅଛି। ଆପଣ ଚାହିଁବେ ତ ଆକୁ ଯଦି ଆମ୍ବ ଏ ସାଙ୍ଗେ ଆଭେଲେବଲ୍ ମାର୍କେଟରେ ଅଛି ତ ଥରେ ଆଣିକି ପକାନ୍ତୁ, ଟ୍ରାଏ କରନ୍ତୁ, ଭଲ ଲାଗିବ। ଯଦି ଆମ୍ବ ନାହିଁ, ତାହେଲେ ତା ସବଷ୍ଟିଟ୍ୟୁଟ୍ରେ ଆପଣ ପକାଇ ପାରିବେ ଆମ୍ବୁଲ। କିନ୍ତୁ ମୁଁ ଆପଣଙ୍କୁ ରେକମେଣ୍ଡ କରୁଛି, ଯଦି ଆମ୍ବ ଆଭେଲେବଲ୍ ଅଛି ମାର୍କେଟରେ, ତାହେଲେ ନିଶ୍ଚିତ ଭାବରେ ପକାନ୍ତୁ ଆଉ ଟେଷ୍ଟଟା ବହୁତ ହି ଭଲ ଆସେ ଏଇ ମାଛ ତରକାରୀରେ। ତ ଚାଲନ୍ତୁ, ଏବେ କ'ଣ କରିବା ନା, ମାଛକୁ ଭାଜିବା। ତ ଏଇଠି ମୁଁ 4 ବଡ଼ ଚାମଚ ନେଇଛି ସୋରିଷ ତେଲ। ତ ସୋରିଷ ତେଲରେ ହିଁ ମାଛ ଭାଜନ୍ତୁ, ମାଛର ଫ୍ଲେଭରଟା ବହୁତ ହି ଭଲ ଆସେ। ରିଫାଇନ୍ ତେଲରେ ଆପଣ ଚାହିଁବେ ତ ଭାଜି ପାରନ୍ତି, କିନ୍ତୁ ବେସିକାଲି ମାଛ ତରକାରୀ କିମ୍ବା କେଉଁ ବି ନନଭେଜ୍ର ରେସିପି ଟ୍ରାଏ କରୁଛନ୍ତି, ତ ତାକୁ ଯଦି ସୋରିଷ ତେଲରେ ପକାନ୍ତି ନା, ତା ଟେଷ୍ଟଟା ବହୁତ ହି ଭଲ ଆସେ। ତ ଏବେ ଭଲ ଭାବରେ ଆମକୁ ତେଲ ଗରମ କରିଦେବାକୁ ଅଛି। ଏକଦମ ତେଲକୁ ହାଇ ଫ୍ଲେମ୍ରେ ଭଲ ଭାବରେ ଗରମ କରିଦେବେ। ତାକୁ ଏବେ କ'ଣ କରିବେ, ଯେତେବେଳେ ଭଲ ଭାବରେ ତେଲ ଗରମ ହେଇଯିବ, ତାକୁ କରିଦେବେ ମିଡ଼ିୟମ୍ ଫ୍ଲେମ୍ରେ। ମୁଁ ଏବେ କ'ଣ ପକାଉଛି ନା, ତେଲ ଭଲ ଭାବରେ ଆମର ଏଠି ଗରମ ହେଇଗଲାଣି। ମୁଁ ଏବେ ପକାଉଛି ଆ ଦେହରେ ଗୋଟେ ପିଞ୍ଚ ଲୁଣ। ତ ଲୁଣ ପକାଇଲେ କ'ଣ ହେବ ନା, ଆମ ମାଛଟା ନାଗିବନି ଆଉ ମାଛ ପିସ୍ ଯେଉଁଟା ସେଇଟା ତଳେ ବେସ୍ରେ ଯାଇକି ନାଗିବନି ଆଉ ଭଲ ଭାବରେ ବାହାର ହେଇଯିବ। ଏଇଟା ଗୋଟେ ଟିପ୍ସ ହେଲା। ତ ଏଠି ଭଲ ଭାବରେ ଦେଖନ୍ତୁ, ଆମର ତେଲ ବହୁତ ହି ଭଲ ଭାବରେ ଗରମ ହେଇଯାଇଛି। ଏବେ ମୁଁ କରିଦେଉଛି ଆକୁ ଫ୍ଲେମ୍ଟାକୁ ମିଡ଼ିୟମ୍ରେ। ମିଡ଼ିୟମ୍ରେ ଫ୍ଲେମ୍ କରିକି ଏବେ ମୁଁ ଗୋଟେ ଗୋଟେ କରି ମାଛ ଭାଜିଦେମି। ମାଛ ଯେଉଁ ଆମେ 20 ମିନିଟ୍ ପର୍ଯ୍ୟନ୍ତ ମ୍ୟାରିନେଟ୍ କରିବା ପାଇଁ ରଖିଥିଲେ। ଦେଖନ୍ତୁ, ଏଠି ଭଲ ଭାବରେ ଆମର ସୋରିଷ ତେଲ ବି ଗରମ ହେଇଗଲାଣି। ତ ମୁଁ ଏକିବାର ଆଗରେ ସବୁ ମାଛ ପିସ୍ ପକାଉନି, ମୁଁ ଚାରି ଚାରିଟା କରିକି ପିସ୍ ପକାଉଛି। ତ ଏଥିରେ କ'ଣ ହେବ ନା, ଆମକୁ ଭଲ ଭାବରେ ଆମର ମାଛ କୁକ୍ ବି ହେଇଯିବ, ତାକୁ ସ୍ପେସ୍ ବି ମିଳିବ। ତ ଏଠି ଦେଖନ୍ତୁ, ସୋରିଷ ତେଲର ସ୍ମେଲଟା ବହୁତ ହି ମାଛ ଭାଜିଲା ସମୟରେ ବହୁତ ହି ଭଲ ଆସିଥାଏ। ତ ଏଠି ଦେଖନ୍ତୁ, 2 ମିନିଟ୍ ହେଇଗଲାଣି। 2 ମିନିଟ୍ ପରେ ଆମେ ନଉଟେଇ ଦେବା। ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଭାଜିବା। ତ ମାଛକୁ ଏକଦମ କଢ଼ା କରିକି, ଏକଦମ ଲାଲ ଲାଲ କରିକି ଭାଜି ନେବାକୁ ଅଛି। ତ ଭଲ ଭାବରେ ଆକୁ ନଉଟେଇକି ଭାଜି ନେବା। ମାଛ ଭାଜିବା ପାଇଁ ଟିକେ ସମୟ ଲାଗେ, କିନ୍ତୁ ଆକୁ ପୁରା ଏକଦମ ଲାଲ ଲାଲ ଏକଦମ କରି ଭାଜି ନେବାକୁ ଅଛି।
ଏଇଭଳିଆ କରିକି ଆମକୁ ସବୁ ମାଛ ଭାଜି ନେବାକୁ ଅଛି। ତେଲ ଏକଦମ ପରଫେକ୍ଟ ଟେମ୍ପରେଚରରେ ଗରମ ହେବା କଥା। ଯଦି ତେଲ ଭଲ ଭାବରେ ଗରମ ନ ହେଇଥିବ, ସେ ସମୟରେ ଯଦି ଆପଣ ମାଛ ପିସ୍କୁ ପକାଇବେ, ତ କ'ଣ ହେବ ନା ନାଗିଯିବ ଆଉ ଭଲ ଭାବରେ ମାଛ ଯେଉଁଟା କୁକ୍ ବି ହେବନି। ତ ଆକୁ କ'ଣ କରିବା ନା ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଟୋଟାଲ୍ ମୋତେ ମାଛ ଭାଜିବା ପାଇଁ 5 ମିନିଟ୍ ଲାଗିଥିଲା। ତ ଦେଖନ୍ତୁ, ମାଛ ଭଲ ଭାବରେ ଭଜା ହେଇଗଲାଣି। ଏବେ ମୁଁ ଆକୁ କ'ଣ କରୁଛି ନା ଗୋଟେ ପ୍ଲେଟ୍ରେ ରିମୁଭ୍ କରିନେଉଛି। ତ ସେହିପରି ଆମକୁ ସବୁ ମାଛକୁ ଭାଜି ନେବାକୁ ଅଛି। ତେଲ ଯଦି ବେଶୀ ବହୁତ ଗରମ ହେଇଯାଏ, ତାକୁ ମିଡ଼ିୟମ୍ ଫ୍ଲେମ୍ରେ କରିଦେବେ ଆଉ ଟିକେ ସମୟ ରହିଯିବେ, ତେବେ ଯାଇକି ସବୁ ମାଛକୁ ଭାଜିବେ। ଯେଉଁ ରେଷ୍ଟ ମାଛକୁ ଅଛି, ଯେଉଁଟା ବଞ୍ଚିଲା ମାଛକୁ, ଆଉ ଯେତିକି ମାଛ ପିସ୍ ଅଛି ଭାଜିବା ପାଇଁ। ନହେଲେ କ'ଣ ହେବ ନା ଯଦି ହାଇ ଫ୍ଲେମ୍ରେ ଥିବ, ତେଲଟା ପୁରା ଯଦି ଗରମ ଥିବ, ତ ମାଛଟା ପୋଡ଼ିଯିବ, କିନ୍ତୁ ତା'ର ଭିତରଟା କଞ୍ଚା ରହିଯିବ। ତ ଆମେ କ'ଣ କରିନେବା, ଟିକେ ୱେଟ୍ କରିନେବା ଆଉ ସବୁ ମାଛକୁ ଏଇଭଳିଆ ଭାଜି ନେବା। ହଳଦୀ ଲୁଣ ପକାଇଲେ ତା'ର କଲର୍ଟା ବି ବହୁତ ଭଲ ଆସିଥାଏ। ତ ଯେପର୍ଯ୍ୟନ୍ତ ଆମ ସେକେଣ୍ଡ ମାଛ ଭଜା ହେଉଛି, ସେ ପର୍ଯ୍ୟନ୍ତ ଆମେ ବନେଇ ନେବା ମ୍ୟାଙ୍ଗୋର ଖଟା ମିଠା ଚଟଣି। ତ ମୁଁ ଏଇଠି ମିଡ଼ିୟମ୍ ସାଇଜ୍ର କଞ୍ଚା ଆମ୍ବ ନେଇଥିଲି। ଏଇ ସାଙ୍ଗେ ମାର୍କେଟରେ କଞ୍ଚା ଆମ୍ବ ଆଭେଲେବଲ୍ ଅଛି। ତ ଆକୁ ଚୋପା ଛଡ଼େଇକି ଏମିତି କାଟି ନେବା ମୋଟା ମୋଟା। ଆଉ ଏବେ ମୁଁ ନେଇଛି ଏଠି 1 ଟି ସ୍ପୁନ୍ ପଞ୍ଚଫୋଡ଼ନ ଆଉ ଗୋଟେ ବଡ଼ ଚାମଚ ନେଇଛି ଅଦା ଆଉ ଲଙ୍କା ଛେଚା। ତ ଅଦା ଆଉ ଲଙ୍କା ଛେଚାର ଟେଷ୍ଟ ବହୁତ ହି ଭଲ ଆସେ। ଚିନି ନେଇଛି 3/4 କପ୍ ଆଉ କିଛି ସୋରିଷ ତେଲ। ଆଉ ଏଠି ନେଇଛି ହଳଦୀ ଆଉ ଲୁଣ। ତ ହଳଦୀ ନେଇଛି ହାଫ୍ ଟି ସ୍ପୁନ୍ ଆଉ ଲୁଣ ନେଇଛି ଗୋଟେ ବଡ଼ ଚାମଚ। ବାସ୍, ବେସିକଲି ଆମକୁ ଏତିକି ଜିନିଷ ଦରକାର ଏଇ ଖଟା ମିଠା ଚଟଣି ବାଗିବା ପାଇଁ। ଏଇଠି ମୁଁ ନେଇଛି ତିନିଟା ଶୁଖିଲା ଲଙ୍କା। ତ ଏବେ କ'ଣ କରିବା, ଗୋଟେ ପ୍ୟାନ୍ ଗରମ କରିନେବା। ପ୍ୟାନ୍ ଭଲ ଭାବରେ ଗରମ ହେଇଗଲା ପରେ ମୁଁ ଏଠି ପକାଉଛି ଗୋଟେ ବଡ଼ ଚାମଚ ସୋରିଷ ତେଲ। ତ ସୋରିଷ ତେଲ ବ୍ୟବହାର କରୁଛି, ଆପଣ ଚାହିଁବେ ତ ଏଠି ରିଫାଇନ୍ ତେଲ ବି ବ୍ୟବହାର କରିପାରିବେ। ପକାଉଛି 2ଟା ଶୁଖିଲା ଲଙ୍କା। ଏଠି ପକାଉଛି 1 ଟି ସ୍ପୁନ୍ ପଞ୍ଚଫୋଡ଼ନ। ଆପଣ ଯଦି କତିରେ ପଞ୍ଚଫୋଡ଼ନ ନାହିଁ, ତ ପଞ୍ଚଫୋଡ଼ନ ଜାଗାରେ ଆପଣ ପକାଇ ପାରିବେ ସୋରିଷ ଆଉ ଜିରା। କିନ୍ତୁ ପଞ୍ଚଫୋଡ଼ନ ଅଛି ତ ପଞ୍ଚଫୋଡ଼ନ ପକାନ୍ତୁ, ତା ଟେଷ୍ଟଟା ଭଲ ଆସେ। ଆକୁ 10 ସେକେଣ୍ଡ ପାଇଁ ସତେ କରିବା, ଟିକେ ହାଲକା ଭାଜି ନେବା 10 ସେକେଣ୍ଡ ପାଇଁ, ତାକି ଯେଉଁ ଆମେ ପଞ୍ଚଫୋଡ଼ନ ପକେଇଛୁ ସେ ଟିକେ କ୍ରାକଲ୍ ହେଇଯାଉ। ତ ଭଲ ଭାବରେ ପଞ୍ଚଫୋଡ଼ନ ଆମର ଭଜା ହେଇଗଲାଣି। ଏବେ ମୁଁ ଆ ଦେହରେ ପକାଉଛି ଅଦା ଆଉ ଲଙ୍କା ଛେଚା। ତ ଆପଣ ଚାହିଁବେ ତ ଏଠି ଗ୍ରେଟ୍ କରାହେଇଥିବ ଅଦା ପକାଇ ପାରିବେ, କିନ୍ତୁ ଛେଚା ଅଦା ଲଙ୍କାର ଟେଷ୍ଟ ଭଲ ଆସିଥାଏ। 10 ସେକେଣ୍ଡ ପର୍ଯ୍ୟନ୍ତ ଭାଜି ନେବା। ଏବେ ମୁଁ ଆ ଦେହରେ ପକାଉଛି କଞ୍ଚା ଆମ୍ବ। ତ ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ର କଞ୍ଚା ଆମ୍ବ ନେଇଥିଲି। ଆପଣ ନିଜ ରିକ୍ୱାରମେଣ୍ଟ ଅନୁସାର ଆମ୍ବ କମ୍ ବେଶୀ କରିପାରିବେ। ଏଠି ମୁଁ ଚୋପା ଛଡ଼େଇ ଦେଇଥିଲି। ଆପଣ ଚାହିଁବେ ତ ଏଠି ଚୋପା ନଗା ଆମ୍ବ ବି ବ୍ୟବହାର କରିପାରିବେ। ଏବେ ମୁଁ ପକାଉଛି ଆ ଦେହରେ 1 ଟି ସ୍ପୁନ୍ ହଳଦୀ ଗୁଣ୍ଡ ଆଉ ଗୋଟେ ବଡ଼ ଚାମଚ ଲୁଣ, ସରି, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଆଉ ଗୋଟେ ବଡ଼ ଚାମଚ ଲୁଣ। ତ ଭଲ ଭାବରେ ଆକୁ ମିକ୍ସ କରିନେବା। ଥରେ ମୁଁ ଏଠି 2 ମିନିଟ୍ ପାଇଁ ଭଲ ଭାବରେ ଭାଜି ନେଉଛି। କୁକ୍ କରିନେଲା ପରେ ଏବେ ମୁଁ ଆ ଦେହରେ ପକାଇମି 2 ବଡ଼ କପ୍ ପାଣି। ତ ନିଜ ଟେଷ୍ଟ ଆକର୍ଡ଼ିଂ ଆପଣ ପାଣି, ଯେମିତି କିଛି କିଛି ଲୋକକୁ ଚଟଣିଟା ଟିକେ ଗାଢ଼ାଟା ପସନ୍ଦ ଆସେ, କିଛି କିଛି ପାଣିଆ, କିଛି ଲୋକଙ୍କୁ ପାଣିଆ ପସନ୍ଦ ଆସେ। ତ ମୁଁ ଏଇଠି ହାଲକା, ମୁଁ ଏଇଠି ସେମି ଥିକ୍ ବାଗଉଛି, ସେଇଥିପାଇଁ ମୁଁ ଆ ଦେହରେ ପକାଉଛି 2 କପ୍ ପାଣି। ତ ଆପଣ ନିଜ ଟେଷ୍ଟ ଆକର୍ଡ଼ିଂ ପାଣିର କ୍ୱାଣ୍ଟିଟି ପକାଇ ପାରିବେ। ଯଦି କିଛି ଲୋକ ପାଣିଆ ପସନ୍ଦ କରୁଛନ୍ତି, ତ ସିଏ ପାଣିଆ ମାନେ ପାଣିର କ୍ୱାଣ୍ଟିଟି ବଢ଼େଇ ପାରିବେ। ଏବେ ମୁଁ ପକାଉଛି 3/4 କପ୍ ଚିନି। ତ ଚିନି ଜାଗାରେ ଆପଣ ଗୁଡ଼ ବ୍ୟବହାର କରିପାରିବେ ଆଉ ନିଜ ଟେଷ୍ଟ ଆକର୍ଡ଼ିଂ ଚିନିର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଦେଖନ୍ତୁ, ଆମର ଆମ୍ବ ଭଲ ଭାବରେ କୁକ୍ ହେଇଗଲାଣି 5 ମିନିଟ୍ ପରେ ଆଉ ଭଲ ଭାବରେ ଆମ୍ବ ସିଝି ବି ଗଲାଣି। ଆଠୁ ବେଶୀ ଗାଢ଼ା ଆଉ କରିବାନି। ତ ଆମ୍ବ ଖଟା ମିଠା ଚଟଣି ଏକଦମ ରେଡ଼ି ହେଇଗଲାଣି। ଫ୍ଲେମ୍ଟା କରିବା ଅଫ୍, ଆକୁ ରଖିଦେବା ସାଇଡ଼୍ରେ। ଏପଟରେ ଦେଖନ୍ତୁ, ଆମ ମାଛ ଭଜା ବି ହେଇଗଲାଣି। ଆକୁ ବି ପ୍ଲେଟ୍ରେ ରିମୁଭ୍ କରିନେବା। ତ ସେ ସେମ୍ କଢ଼େଇରେ ମୁଁ ସୋରିଷ ତେଲ ଗୋଟେ ଆଉ ବଡ଼ ଟେବଲ୍ ସ୍ପୁନ୍ ନେଇଥିଲି। ଆ ଦେହରେ ପକାଇବା ପଞ୍ଚଫୁଟଣ। ଭଲ ଭାବରେ ଟିକେ ଫୁଟି ଆସିଲେ ଏବେ ମୁଁ କ'ଣ କରୁଛି ନା, ଯଦି ଆପଣଙ୍କ କତିରେ ପଞ୍ଚଫୁଟଣ ନାହିଁ, ତାହେଲେ ଆପଣ ଜିରା ଆଉ ସୋରିଷ ପକାଇ ପାରିବେ। ଫ୍ଲେମ୍କୁ ରଖିବେ ମିଡ଼ିୟମ୍ ଫ୍ଲେମ୍ରେ, ଫ୍ଲେମ୍କୁ ହାଇ ଫ୍ଲେମ୍ରେ ରଖିବେନି, ନହେଲେ ଆପଣ ଯେଉଁ ପଞ୍ଚଫୁଟଣ ଅଛି ସେଇଟା ଜଳିଯିବାର ଚାନ୍ସ ଅଛି। ତ ସବୁ ଆମକୁ କୁକିଂ କରିବାକୁ ଅଛି ମିଡ଼ିୟମ୍ ଫ୍ଲେମ୍ରେ। ଏବେ ମୁଁ ଆ ଦେହରେ ଗୋଟେ ମିଡ଼ିୟମ୍ ସାଇଜ୍ର କଟା ହେଇଥିବା ଟମାଟର ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର କଟା ହେଇଥିବା ପିଆଜ ପକାଉଛି। ତ ମୁଁ ଏଇଠି ପିଆଜକୁ ସ୍ଲାଇସ୍ କରିନେଇଥିଲି। ଏବେ ମୁଁ ଆ ଦେହରେ ପକାଉଛି ଗୋଟେ ଶୁଖିଲା ଲଙ୍କା। ତ ଭଲ ଭାବରେ ମୁଁ ଏଠି ମିଡ଼ିୟମ୍ ସାଇଜ୍ର ପିଆଜକୁ ପତଳା ପତଳା କରି କାଟି ନେଇଥିଲି ଆଉ ଟମାଟରକୁ ମୋଟା ମୋଟା କରିକି କାଟି ଦେଇଥିଲି, କିନ୍ତୁ ସ୍ଲାଇସ୍ରେ କାଟିଛି, ଦେଖନ୍ତୁ। ତ ଏବେ ଆକୁ କ'ଣ କରିବାକୁ ଅଛି? ଆମକୁ ଭାଜିବାକୁ ଯେପର୍ଯ୍ୟନ୍ତ ପିଆଜ ଆଉ ଟମାଟର ହାଲକା ସଫ୍ଟ ନ ହେଇଯାଉ, ତ ମିଡ଼ିୟମ୍ ଫ୍ଲେମ୍ରେ ହିଁ କରିକି ଆମକୁ ଭାଜି ନେବାକୁ ଅଛି। ତ ଦେଖନ୍ତୁ, ଏଠି ହାଲକା ହାଲକା ଆମର ପିଆଜ ଆଉ ଟମାଟର ଟିକେ ନରମ ହେବାକୁ ଆସିଲାଣି। ତ 2 ମିନିଟ୍ ପର୍ଯ୍ୟନ୍ତ ଆକୁ ମୋତେ ଭାଜିବା ପାଇଁ ଲାଗିଥିଲା। ଏବେ ଦେଖନ୍ତୁ, ପିଆଜ ଆଉ ଟମାଟର ହାଲକା ସଫ୍ଟ ହେଇଗଲାଣି। ଏବେ ମୁଁ ଆ ଦେହରେ ପକାଉଛି 2ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ମୁଁ ଚୋପା ଛଡ଼େଇ ନେଇଥିଲି। କିଛି ମୁଁ ଚୋପା ଛଡ଼େଇଥିଲି, କିଛି ମୁଁ ଚୋପା ଛଡ଼େଇ ନଥିଲି। ଆଉ ଏଇଭଳିଆ ମୋଟା ମୋଟା କରିକି, ଲମ୍ବା ଲମ୍ବା କରିକି କାଟି ନେଇଥିଲି। ବେସିକଲି କିଛି ଲୋକଙ୍କୁ ଚୋପା ଛଡ଼ା ଭଲ ଲାଗିଥାଏ ଆଳୁ ତ ଏଇ ମାଛ ତରକାରୀରେ, ଆଉ କିଛି ଲୋକଙ୍କୁ ଚୋପା ଲଗା ବି ଭଲ ଲାଗିଥାଏ। ତ ଭଲ ଭାବରେ ଥରେ ମିକ୍ସ କରିନେବେ। ଆପଣ ଚାହିଁବେ ତ ଚୋପା ଲଗା ବି ପକାଇ ପାରିବେ, କିନ୍ତୁ କିଛି ଲୋକଙ୍କୁ ଯଦି ଚୋପା ପସନ୍ଦ, ଚୋପା ଛଡ଼ା ପସନ୍ଦ ଅଛି, ତ ଚୋପା ଛଡ଼ା ବି ପସନ୍ଦ କରିପାରିବେ। ଭଲ ଭାବରେ ମିକ୍ସ କରିକି ଆକୁ ଢାଙ୍କିକି ଆକୁ ଆମକୁ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବାକୁ ଅଛି। ତ ଦେଖନ୍ତୁ, ଏଠି ଆଳୁ ଆମର ଅଲମୋଷ୍ଟ ସିଝିଗଲାଣି। ତ ଏଥିରେ ମୁଁ ପକାଉଛି 1 ଟି ସ୍ପୁନ୍ ଲୁଣ। ତ ଆମେ ମାଛ ଭାଜିଲା ସମୟରେ ବି, ମାଛକୁ ମ୍ୟାରିନେଟ୍ କଲା ସମୟରେ ଲୁଣ ହଳଦୀ ଦେଇକି ତାକୁ ମ୍ୟାରିନେଟ୍ କରିଥିଲେ। ତ ନିଜ ଟେଷ୍ଟ ଆକର୍ଡ଼ିଂ ଚାଖିକି ଲୁଣ ଆଉ ଲୁଣ ପକାଇବେ। ତ ଭଲ ଭାବରେ ମୁଁ ଏଠି ମିକ୍ସ କଲେ ସାରିଲା ପରେ ଆକୁ କ'ଣ କରିବା ନା, ଟିକେ ଆକୁ ସ୍ପ୍ରେଡ଼୍ କରିନେବା। ସ୍ପ୍ରେଡ଼୍ କରିକି ଆକୁ ମାଛ ଆଳୁକୁ ଆମକୁ ଭାଜି ନେବାକୁ ଅଛି। ଯେପର୍ଯ୍ୟନ୍ତ ଆମର ଆଳୁ ଭଜା ହେଉଛି, ସେ ପର୍ଯ୍ୟନ୍ତ ଚାଲନ୍ତୁ ଆମେ ଚାଉଳ ଭାତ ବନାଇବା ପାଇଁ ପାଣି ଗରମ କରିନେବା। ତ ଏଠି ମୁଁ ଗୋଟେ ହାଣ୍ଡିରେ ପାଣି ଗରମ କରିନେଇଛି। ଭଲ ଭାବରେ ପାଣି ଗରମ ହେଇସାରିଲା ପରେ ମୁଁ ଆ ଦେହରେ ପକାଉଛି ଗୋଟେ ଛୋଟ ଚାମଚ ସୋରିଷ ରିଫାଇନ୍ ତେଲ। ତ ଏବେ ମୁଁ ଏଠି 3 କପ୍ ଚାଉଳକୁ ଭେଦେଇ ନେଇଥିଲି। ଭଲ ଭାବରେ ଧୋଇକି ତାକୁ ପକାଇ ନେବା। 2ରୁ 3 ଥର ଧୋଇ ନେବେ। 2ରୁ 3 ଥର ଧୋଇନେ କ'ଣ ହେବ ନା, ଚାଉଳଟାର ଷ୍ଟାର୍ଚ ଯେଉଁଟା, ସେଇଟା ରିଲିଜ୍ ହେଇଯିବ ଆଉ ଚାଉଳ ଆମର ହାଲକା ହେବ। ତ ଢାଙ୍କିକି ଏଠି ଆମକୁ ମିଡ଼ିୟମ୍ ଫ୍ଲେମ୍ରେ ଚାଉଳକୁ କୁକ୍ କରିନେବାକୁ ଅଛି। ଯେପର୍ଯ୍ୟନ୍ତ ଆମ ଚାଉଳ କୁକ୍ ହେଉଥିବ, ସେ ପର୍ଯ୍ୟନ୍ତ ଆମ ମାଛ ତରକାରୀ ବି ହେଇଯିବ। ଏପଟେ ଦେଖନ୍ତୁ, ଆଳୁ ଆଉ ଆଳୁ ଭଜା ହେଇସାରିଲାଣି। ଏବେ ମୁଁ ଆ ଦେହରେ ପକାଉଛି 2 ବଡ଼ ଚାମଚ ରସୁଣ ବଟା। ତ ଏବେ ମୁଁ ଆ ଦେହରେ ପକାଉଛି ଗୋଟେ ବଡ଼ ଚାମଚ ଅଦା ବଟା। ତ ମୁଁ ଯେଉଁଟା ଆପଣଙ୍କୁ ଷ୍ଟାର୍ଟିଂରେ ଦେଖେଇଥିଲି ରସୁଣ ଆଉ ଅଦା, ସେତିକି ହିଁ ମୁଁ ବାଟି ନେଇଥିଲି। ଏବେ କ'ଣ କରିବାକୁ ଅଛି? ମିଡ଼ିୟମ୍ ଫ୍ଲେମ୍ରେ ଆମକୁ ସବୁକୁ ଭାଜି ନେବାକୁ ଅଛି, ମସଲାକୁ କଷିବାକୁ ଅଛି। ନା ଦେହରେ ଏବେ ପାଣି ପକାଇବାକୁ ଅଛି, ନା କିଛି ପକାଇବାକୁ ଅଛି। ତ ଯେଉଁ ଲଙ୍କାକୁ ଆମେ ଭେଦେଇକି ରଖିଥିଲେ ଗରମ ପାଣିରେ, ତ ମୁଁ ସେଇ ଲଙ୍କା ପକାଉଛି ଏଠି 2 ବଡ଼ ଚାମଚ। ଆ ଦେହରେ କଲର୍ ବି ଭଲ ଆସେ ଆଉ ଟେଷ୍ଟ ବି ଭଲ ଆସେ। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ବାଟିକି ପକାଇ ନେଇଥିଲି। ଏବେ ଏମିତି ଢାଙ୍କି ନେବା। ଆମକୁ ମଝିରେ ସ୍ପେସ୍ କରିକି ମୁଁ ସବୁ ଜିନିଷ ପକାଇଥିଲି। ଏମିତି ଢାଙ୍କିକି ମସଲାକୁ ଆମକୁ କଷିବାକୁ ଅଛି 3ରୁ 4 ମିନିଟ୍। ତ ଏଇଭଳିଆ ଆପଣଙ୍କ ଯଦି ମାଛ ତରକାରୀ ବାଗେଇବେ, ତ ବହୁତ ହି ଟେଷ୍ଟି ହେବ। ତ ମସଲା କଷିବା ପାଇଁ ଟିକେ 3ରୁ 4 ମିନିଟ୍ ଲାଗିବ, କିନ୍ତୁ ଭଲ କି ମସଲାକୁ ଭାଜି କଷିବା ଦରକାର, ନହେଲେ ମସଲାର ଗନ୍ଧ ଯିବନି। ତ ଏଇଠି ମୁଁ ମିଡ଼ିୟମ୍ ସାଇଜ୍ର ଟମାଟରକୁ ନେଇଥିଲି, ଭଲ ଭାବରେ ତାକୁ ବାଟି ନେଇଥିଲି। ତ ଏବେ ଆମକୁ କ'ଣ କରିବାକୁ ଅଛି? ଆହୁରି 2ରୁ 3 ମିନିଟ୍ ମସଲାକୁ କଷିବାକୁ ଅଛି, ଯେପର୍ଯ୍ୟନ୍ତ ମସଲା ଆମର ସଫ୍ଟ, ଟମାଟର ଯେଉଁ ପକାଇଥିଲେ ଭଲ ଭାବରେ ମସଲା ସାଙ୍ଗରେ କୁକ୍ ନ ହେଇଯାଉ। ଏବେ ମୁଁ ଆ ଦେହରେ ପକାଉଛି ଗୋଟେ ବଡ଼ ଟି ସ୍ପୁନ୍ ପକାଉଛି ଏଥିରେ ଗରମ ମସଲା। ତ ଆପଣ ଗରମ ମସଲା ଜାଗାରେ ଏଠି ମିଟ୍ ମସଲା ବି ପକାଇ ପାରିବେ, କିନ୍ତୁ ଗରମ ମସଲାର ଟେଷ୍ଟ ମାଛ ତରକାରୀ ବହୁତ ଭଲ ଆସିଥାଏ। ତ ଏବେ ଆକୁ କଷି ନେବାକୁ ଅଛି ଆହୁରି 1ରୁ 2 ମିନିଟ୍। ତ ମସଲା କଷିବାଟା ଏଇଠି ବହୁତ ଇମ୍ପୋର୍ଟାଣ୍ଟ। ମସଲା ନ କଷିଲେ ନା ଆର ମସଲାର ଗନ୍ଧ ଯିବନି। ତ ଏବେ ମୁଁ ପକାଉଛି ଆ ଦେହରେ ଜିରା ଆଉ ସୋରିଷ ବଟା। ତ ମୁଁ ଏଠି 2 ବଡ଼ ଚାମଚ ସୋରିଷ ଆଉ 2 ବଡ଼ ଚାମଚ ଜିରାକୁ ବାଟି ନେଇଥିଲି। ତ ମାଛ ତରକାରୀରେ ଯଦି ଜିରା ଆଉ ସୋରିଷ ବଟା ଦେବେ, ତ ତା ଟେଷ୍ଟଟା ନା ବହୁତ ହି ଭଲ ଆସିଥାଏ। ତ ଏବେ ଆକୁ ଆମକୁ କ'ଣ କରିବାକୁ ଅଛି? ଭଲ ଭାବରେ ଆମକୁ ମସଲା ସହିତ ଆକୁ କଷି ନେବାକୁ ଅଛି, ତାକି ଆମେ ଯେଉଁ ଜିରା ଆଉ ସୋରିଷ ବଟା ପକାଇଛନ୍ତି, ତା ଯେଉଁ କଞ୍ଚା ଟେଷ୍ଟଟା ଅଛି, ସେଇଟା ପୁରା ଏକଦମ ପଳେଇବ। ତ ଭଲ ଭାବରେ କଷି ନେବାକୁ ଅଛି 2ରୁ 3 ମିନିଟ୍। ତ ଭଲ ଭାବରେ ଏଇଠି ମୁଁ ମସଲାଟାକୁ ଟିକେ ସ୍ପ୍ରେଡ଼୍ କରିନେଉଛି। ସ୍ପ୍ରେଡ଼୍ କରିକି ଆକୁ ଟିକେ କଷି ନେବାକୁ ଅଛି। ଦେଖନ୍ତୁ, ତେଲ ବି ରିଲିଜ୍ କଲାଣି, ମାନେ ତେଲ ଛାଡ଼ିଲାଣି ଭଲ ଭାବରେ। ତ ଏବେ କ'ଣ କରିବା ନା, ଆକୁ ଭଲ ଭାବରେ ଏଠି ମୋର ଯେତେବେଳେ ତେଲ କଷା ହେଇଗଲାଣି, ସରି, ମସଲା କଷା ହେଇଗଲାଣି, ଏବେ ମୁଁ ଆ ଦେହରେ ପକାଉଛି ଗୋଟେ ବଡ଼ କପ୍ ଗରମ ପାଣି। ଯେଉଁ ଆମେ ଲଙ୍କା ଯେଉଁଥିରେ ଭେଦେଇକି ରଖିଥିଲେ, ମୁଁ ସେଇ ପାଣି ବ୍ୟବହାର କରୁଛି। ତ।
ତ ମାଛ ତରକାରୀରେ ଗରମ ପାଣିର ହିଁ ବ୍ୟବହାର କରନ୍ତୁ, ନହେଲେ ତା ଟେଷ୍ଟଟା ଭଲ ଆସେ। ତ ମୁଁ ମାତ୍ରେ ପକାଉଛି 2 ବଡ଼ କପ୍ ଗରମ ପାଣି। ତ ଏଠି ସାଇଡ଼୍ରେ କ'ଣ କରିଥିଲି ନା, ମୁଁ ଯେଉଁ ଭାତ ବସେଇଥିଲି, ପାଣିଟା ଯେତେବେଳେ ଫୁଟି ଆସିଲା, ମୁଁ ତା ଦେହରୁ 2 ବଡ଼ କପ୍ ପାଣି ବାହାର କରି ନେଇଥିଲି। ଗରମ ପାଣିର ବ୍ୟବହାର କଲେ କ'ଣ ହେବ ନା, ମାଛ ତରକାରୀର କଲର୍ ବି ଭଲ ଆସେ ଆଉ ତା ଟେଷ୍ଟ ବି ଭଲ ଆସେ। ଆକୁ ଥରେ ଫୁଟିବା ପାଇଁ ଦେବା। ଥରେ ଯେମିତି ଭଲ ଭାବରେ ଫୁଟି ଆସିଲେ ଆ ଦେହରେ ମୁଁ ପକାଉଛି କଞ୍ଚା ଆମ୍ବ, ଯେଉଁ ଆମ୍ବକୁ ଷ୍ଟାର୍ଟିଂରେ ମୁଁ କହିଥିଲି ଚୋପା ଛଡ଼େଇକି ଏମିତି ପତଳା ପତଳା କରି କାଟି ନେବେ। ତ ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର କଞ୍ଚା ଆମ୍ବ ନେଇଥିଲି। ଏବେ ଆକୁ ବେଶୀ ସମୟ କୁକ୍ କରିବାକୁ ନାହିଁ, ମାତ୍ର 2 ମିନିଟ୍ କୁକ୍ କରିବାକୁ ଅଛି। ଆଉ ଯେଉଁ ଆମେ କଞ୍ଚା ଆମ୍ବ ପକାଇଛୁ, ସେଠି ଟିକେ କୁକ୍ କରିବା ପାଇଁ ସମୟ ଲାଗେ। ତ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଆମକୁ ବଏଲ୍ ହେବା ପାଇଁ, ମାନେ ଗୋଟେ ଫୁଟା ଆସିବା ପାଇଁ ଆକୁ ଛାଡ଼ିଦେବାକୁ ଅଛି। ତ ଭଲ ଭାବରେ ଦେଖନ୍ତୁ, ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଗୋଟେ ଫୁଟା ଆସିବା ପାଇଁ ଆକୁ ଛାଡ଼ିଦେବାକୁ ଅଛି। ତ ଏ ଭିତରେ ଆ ଦେହରେ କିଛି ଆଉ ପକାଇବାକୁ ନାହିଁ। ତ ଆମ ମାଛ ତରକାରୀ ରେଡ଼ି ହେଇଯିବ ଆଉ 2 ମିନିଟ୍ ଭିତରେ। ତ ଯେମିତି ଫୁଟି ଆସିବ, ସେମିତି ଆମେ ଆ ଦେହରେ ପକାଇଦେବା ମାଛ ଭଜା। ତ ଆମେ ଯେଉଁ ମାଛ ପିସ୍କୁ ଭାଜିଥିଲେ, ସେଇ ମାଛ ପିସ୍କୁ ଏବେ ମୁଁ ପକାଉଛି। ଦେଖନ୍ତୁ, ଫୁଟା ଆସିବା ଷ୍ଟାର୍ଟ ହେଇଗଲାଣି, ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏବେ ମୁଁ ଆ ଦେହରେ ପକାଉଛି ମାଛ ପିସେସ୍। ତ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆମକୁ ମାଛକୁ ପକାଇବାକୁ ଅଛି। ତ ଏବେ ମୁଁ ସବୁ ମାଛ ପିସ୍କୁ ପକାଇ ନେଉଛି। ତ ଆଉ ବେଶୀ ସମୟ ଆକୁ ଆମକୁ କୁକ୍ କରିବାକୁ ନାହିଁ, ମାତ୍ର ଆଉ ଗୋଟେ ମିନିଟ୍ ପାଇଁ ଆକୁ ବାସ୍ କୁକ୍ କରିବାକୁ ଅଛି। ତ ମାଛ ଆମର ତରକାରୀ ଏକଦମ ରେଡ଼ି ହେଇଗଲାଣି। ତ ବାସ୍ ସଇଲା, ଆଉ କିଛି ଆକୁ ପକାଇବାକୁ ନାହିଁ। ତ ମୋ ମାଛ ପିସେସ୍ ସବୁ ପକାଇ ନେଉଛି ଏଠି। ତ ଏମିତି କଢ଼ା କରିକି ମାଛ ପିସ୍ ପକାଇଲେ କ'ଣ ହେବ ନା, ଆଉ ଯେତେବେଳେ ଆମର ମାଛ ତରକାରୀ ଆମେ ମାଛ ପିସେସ୍କୁ ପକାଇବୁ, ବେଶୀ ସମୟ ସେ ଇଏ ସଫ୍ଟ ହେଇଯିବନି ଆଉ ମାଛ ବି ମିକ୍ସ ହେଇଯିବନି ତରକାରୀରେ। ତ ଭଲ ଭାବରେ ଏଇଠି ମୁଁ ଥରେ ଯେଉଁ ଗ୍ରେଭିଟାକୁ ଅଛି ଓପନ୍ ଏପଟ ସେପଟ କରିଦେଉଛି, ତାକି ଯେଉଁ ମାଛ ପିସେସ୍ ପକାଇଛୁ ସେଥିରେ ଆମର ଗ୍ରେଭିଟା ଟିକେ ପଡ଼ୁ। ତ ଆମ ମାଛ ତରକାରୀ ଏକଦମ ରେଡ଼ି ହେଇଗଲାଣି। ତ ଫ୍ଲେମ୍କୁ କରିଦେବା ଅଫ୍। ତ ମାଛ ପକାଇ ସାରିଲା ପରେ ମୁଁ ଏଇଠି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଜମାରୁ କୁକ୍ କରିଥିଲି। ତ ଆମ ମାଛ ତରକାରୀ ରେଡ଼ି ହେଇଗଲାଣି। ତ ଏବେ କ'ଣ କରିବା ନା, ଫ୍ଲେମ୍କୁ କରିଦେବା ଅଫ୍ ଆଉ ସାଇଡ଼୍ରେ ଆକୁ ରଖିଦେବା। ତ ଆମ ଆମ୍ବ ମାଛ ତରକାରୀ ଏକଦମ ରେଡ଼ି ହେଇଗଲାଣି। ଥରେ ଟ୍ରାଏ କରନ୍ତୁ ଏ ରେସିପିକୁ। ତ ଚାଲନ୍ତୁ ଏପଟେ ଦେଖିବା, ଆମର ଭାତ ବି ହେଇଗଲାଣି। ତ ମୁଁ ଲାଷ୍ଟରେ କ'ଣ କରିଥିଲି ନା, ମାଛ ତରକାରୀ କମ୍ପ୍ଲିଟ୍ ହେଇସାରିଲା ପରେ ମୁଁ 2ଟା କଞ୍ଚା ଲଙ୍କା ପକାଇଥିଲି। ତ ରାଗ ଲାଗିବା ପାଇଁ ଟିକେ କଞ୍ଚା ଲଙ୍କା ପକାଇଥିଲି। ଏପଟେ ଦେଖନ୍ତୁ, ଭାତ ବି ଆମର ହେଇଗଲାଣି। ତ ଭାତକୁ ଚେକ୍ କରିବା ପାଇଁ କ'ଣ କରିବା ନା, ଏଠି ମୁଁ ଗୋଟେ ଖଡ଼ିକାରେ ଟିକେ ଭାତ ନେଉଛି। ଗୋଟେ ଭାତ ନେଇକି ଏମିତି ଚିପୁଛି। ଯେତେବେଳେ ଆମର ଭାତ ଭଲ ଭାବରେ ଏମିତି ପୁରା ଏକଦମ ଦବେଇ ଯାଉଛି, ମାନେ ଆମର ଭାତ ହେଇଗଲାଣି। ଏବେ ଚାଲନ୍ତୁ ଆମେ ବାଗେଇବା ଭେଣ୍ଡି ଭଜା। ତ ଭେଣ୍ଡି ଭାଜିବା ପାଇଁ ମୁଁ ଏଠି ନେଇଥିଲି 300 ଗ୍ରାମ ଭେଣ୍ଡି। ତ ଭେଣ୍ଡିକୁ ଭଲ ଭାବରେ ଧୋଇକି ଏମିତି ଛୋଟ ଛୋଟ କରିକି ଗୋଲ ଗୋଲ କରି କାଟି ନେବା। ଏବେ ମୁଁ ଆ ଦେହରେ ପକାଉଛି ଲୁଣ। ତ ଲୁଣ ପକାଇଲେ କ'ଣ ହେବ ନା, ଭେଣ୍ଡିଟା ଟିକେ ସଫ୍ଟ ହେବ। ତ ମୁଁ ଏଠି ଗୋଟେ ବଡ଼ ଚାମଚ ପକାଉଛି ଲୁଣ। ତ ଲୁଣ ପକାଇକି ଆକୁ 2 ମିନିଟ୍ ପର୍ଯ୍ୟନ୍ତ ସାଇଡ଼୍ରେ ରଖିନେବା। ତ ମାଛ ଥାଳିରେ ଯଦି ଗୋଟେ ଭେଣ୍ଡି ଭଜା ହେଇଯିବ, ତ ତା'ର ଟେଷ୍ଟଟା ବହୁତ ହି ମତଲବ ଆହୁରି ଭଲ ଲାଗିବ।
ଭଲ ଭାବରେ ଲୁଣ ସହିତ ମିକ୍ସ କରିନେଉଛି। ମିକ୍ସ କରିନେ କ'ଣ ହେବ, ସଫ୍ଟ ହେବ। ଏଠି ମୁଁ ଗୋଟେ କଢ଼େଇ ନେଇଛି। କଢ଼େଇକୁ ଭଲ ଭାବରେ ଗରମ କରିନେବେ। ଯେମିତି ଭଲ ଭାବରେ କଢ଼େଇ ଗରମ ହେଇଗଲେ ମୁଁ ଏଥିରେ ପକାଉଛି ସୋରିଷ ତେଲ। ତ ସିମ୍ପଲ୍ ଆଜି ମୁଁ ପକାଉଛି, ବାଗଉଛି ଭେଣ୍ଡି ଭଜା। ନା ଦେହରେ ଆମେ ଆଳୁ ପକାଇବା ନା କିଛି ପକାଇବା, ଏକଦମ ଇନଷ୍ଟାଣ୍ଟ ତିଆରି ହେଇଯିବ ଆଉ ବେଶୀ ସମୟ ବି ଲାଗିବନି। ଯେହେତୁ ଆମେ ଗୋଟେ ଘଣ୍ଟା ଭିତରେ ଆମେ ଏ ମାଛ ଥାଳି ତିଆରି କରୁଛୁ, ତ ଆମକୁ ସମୟ ବି କମ୍ ଦରକାର ଆଉ ଡିଶ୍ ବି ବେଶୀ ଦରକାର। ଯେତେ ପ୍ରକାର ଖାଇବା ବାଗେଇ ପାରିବା ସେତିକି ପ୍ରକାର। ତ ମୁଁ ଆଜି 4 ପ୍ରକାରର ହିଁ ବାଗଉଛି। ତ ତେଲ ସୋରିଷ ତେଲ ବ୍ୟବହାର କରୁଛି। ଆପଣ ସୋରିଷ ତେଲ ଜାଗାରେ ରିଫାଇନ୍ ତେଲ ବ୍ୟବହାର କରିପାରିବେ। ମୁଁ ପର୍ସନାଲି ରେକମେଣ୍ଡ କରିବି କି ସୋରିଷ ତେଲ ପକାନ୍ତୁ। ଏଠି ମୁଁ ଗୋଟେ ବଡ଼ ଚାମଚ ସୋରିଷ ତେଲ ପକାଇଛି। ଭଲ ଭାବରେ ସୋରିଷ ତେଲ ଗରମ ହେଇଗଲା ପରେ ମୁଁ ଏଥିରେ ପକାଉଛି 1 ଟି ସ୍ପୁନ୍ ପଞ୍ଚଫୁଟଣ। ପଞ୍ଚଫୁଟଣ ଜାଗାରେ ଆପଣ ସିମ୍ପଲ୍ ଜିରା ବି ପକାଇ ପାରିବେ 1 ଟି ସ୍ପୁନ୍। ଏଠି ମୁଁ ଚିରା ଲଗା ହେଇଥିବା କଞ୍ଚା ଲଙ୍କା 3ଟା ପକାଉଛି। ଆକୁ 10 ସେକେଣ୍ଡ ପାଇଁ ଭାଜି ନେବା। ଚିରିଲେ କ'ଣ ହେବ ନା, ଯେତେବେଳେ ଆମେ କଞ୍ଚା ଲଙ୍କା ପକାଇବା, ସେ ଫୁଟିକି ଛିଟକିକି ଆମ ଫେସ୍ରେ କିମ୍ବା କେଉଁଠି ନ ପଡ଼ିଯାଉ। ତ ଏଇଥିପାଇଁ ଏଥିରେ ଚିରା ଲଗେଇ ନେବା। ଭଲ ଭାବରେ 10 ସେକେଣ୍ଡ ଭାଜି ସାରିଲା ପରେ ଏବେ ମୁଁ ଆ ଦେହରେ ପକାଉଛି, ଆମେ ଯେଉଁ ଭେଣ୍ଡିରେ ଲୁଣ ପକାଇଥିଲେ ସେଇଟା ପକାଉଛି। ତ ଫ୍ଲେମ୍କୁ ଆମକୁ ମିଡ଼ିୟମ୍ରେ ହିଁ ରଖି ନେବାକୁ ଅଛି। ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଟିକେ ଏପଟ ସେପଟ କରିକି ଭାଜି ନେବାକୁ ଅଛି। ଥରେ ନୋଟିସ୍ କି ଭାଜି ନେବାକୁ ଅଛି। ଏବେ କ'ଣ କରିବାକୁ ଅଛି, ଆକୁ କୁକ୍ କରିବାକୁ ଅଛି 2ରୁ 3 ମିନିଟ୍ ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ଯେଉଁ ଭେଣ୍ଡିର ନାଳୁଆ ଅଂଶଟା ସେଇଟା ପୁରା ଏକଦମ କମ୍ ନ ହେଇଯାଉ। ତ ଏବେ ମୁଁ ଆକୁ କ'ଣ କରିବି ନା, ଭଲ ଭାବରେ ମିକ୍ସ କରିନେବା। ଏଇ ସମୟ କିଛି ପକାଇବାନି, ଆକୁ ଢାଙ୍କିକି ସେ ପର୍ଯ୍ୟନ୍ତ କୁକ୍ କରିବା ଯେପର୍ଯ୍ୟନ୍ତ ଭେଣ୍ଡିର ନାଳୁଆ ଅଂଶଟା ପୁରା ପଳେଇ ନଯାଉ। ତ ଏଇଠି 3 ମିନିଟ୍ ହେଇଗଲାଣି, ଭେଣ୍ଡି ଏକଦମ ସଫ୍ଟ ହେଇଗଲାଣି, ତା ନାଳୁଆ ଅଂଶ ବି ଏକଦମ କମ୍ ହେଇଗଲାଣି। ଏବେ ବି ହାଲକା ହାଲକା ଅଛି। ତ ଏବେ କ'ଣ କରୁଛି ନା, ଭଲ ଭାବରେ ତାକୁ ସ୍ପ୍ରେଡ଼୍ କରିନେଉଛି, ଚାରିଆଡ଼େ ଭଲ ଭାବରେ ଖେଳେଇ ନେବା, ଖେଳେଇକି ଆକୁ କୁକ୍ କରିନେବାକୁ ଅଛି। ତ ମୁଁ ଏମିତି ବିନା ଢାଙ୍କିକି ଆକୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେଉଛି। ତ ଏମିତି ଭେଣ୍ଡି ଥରେ ବନାନ୍ତୁ, ଭେଣ୍ଡି ଭଜା, ଆପଣଙ୍କ ଏକଦମ ଭେଣ୍ଡି ଭଜା ସଫ୍ଟ ହେବ। ଆଉ ଭେଣ୍ଡି ଭଜା, ଭେଣ୍ଡିର ଯେତେବେଳେ ନାଳୁଆ ଅଂଶଟା ପୁରା ପଳେଇଯିବ, ମାନେ ପୁରା ଶେଷ ହେଇଯିବ, ସେଇ ସମୟରେ ଆମେ ପକାଇବା ଏଥିରେ 1 ଟି ସ୍ପୁନ୍ ହଳଦୀ ଗୁଣ୍ଡ। ତ ହଳଦୀ ଗୁଣ୍ଡ ପକାଇ ସାରିଲା ପରେ ମୁଁ ଏଥିରେ ମିକ୍ସ କରିନେଉଛି। 1 ଟି ସ୍ପୁନ୍ ମାନେ ଛୋଟ ବଡ଼ ଚାମଚ। ତ ଆ ଦେହରେ ଆମେ ଆଉ ଲୁଣ ପକାଇବାନି, କାହିଁକିନା ଆମେ ଭେଣ୍ଡିକୁ ଯେତେବେଳେ ମିକ୍ସ କରିଥିଲେ, ସେଇ ସମୟରେ ମୁଁ ଆ ଦେହରେ ଲୁଣ ପକାଇଥିଲି। ତ ହଳଦୀ ପକାଇ ସାରିଲା ପରେ ମୁଁ ଆଉ ବେଶୀ ସମୟ ଆକୁ କୁକ୍ କରିବିନି। ତ 2 ମିନିଟ୍ ପର୍ଯ୍ୟନ୍ତ ଆଉ ଆକୁ ଭାଜି ନେବାକୁ ଅଛି। ତ ହାଲକାଟା ଟିକେ ସ୍ପ୍ରେଡ଼୍ କରିକି ଆକୁ ଭାଜି ନେବାକୁ ଅଛି ମିଡ଼ିୟମ୍ ଫ୍ଲେମ୍ରେ। ତ କ୍ୱିକ୍ ଆଣ୍ଡ ଇଜି, ଆମର 5 ମିନିଟ୍ ଭିତରେ ଭେଣ୍ଡି ଭଜା ଏକଦମ ରେଡ଼ି ହେଇଯିବ। ନା ଏଇ ସିମ୍ପଲ୍ ଭେଣ୍ଡି ଭଜାକୁ ବାଗେଇବା ପାଇଁ ବେଶୀ ସମୟ ଲାଗିବନି। ନା ଆଧିରେ ଆମେ ପିଆଜ ପକେଇଲେ, ନା ଆଧିରେ ଆମେ ସିମ୍ପଲ୍ ଆମର ଯେଉଁ ଭେଣ୍ଡି ଭଜା ହୋଇଥାଏ, ଆଳୁ ପକା ହୋଇଥାଏ। ତ ଏମିତି ଥରେ ଭେଣ୍ଡି ଭାଜନ୍ତୁ, ବହୁତ ହି ଭଲ ଲାଗିଥାଏ ସିମ୍ପଲ୍ ଭେଣ୍ଡି ଭଜା। ଆଉ ଖାଲି ଭେଣ୍ଡି ବି ଭାଜିଲେ ଏଇଟା ବହୁତ ହି ଟେଷ୍ଟି ଲାଗିଥାଏ। ଲୁଣ ପକେଇକି ରଖିଦେଲେ ଭେଣ୍ଡି
ତ ଆମର କ୍ୱିକ୍ ଆଣ୍ଡ ଇଜି ଆଉ ଟେଷ୍ଟି ଭେଣ୍ଡି ଭଜା ବି ରେଡ଼ି ହେଇଗଲାଣି, ବହୁତ ହି କମ୍ ସମୟରେ ରେଡ଼ି ହେଇଗଲାଣି। ତ ଚାଲନ୍ତୁ ଆମେ ବାଗି ନେବା ଏବେ ମିକ୍ସ ଭେଜିଟେବଲ୍ ୱିଥ୍ ଫିସ୍। ତ ମୁଁ ଏଠି କିଛି ପରିବା ନେଇ ନେଇଛି। ତା ପାଇଁ ନେଇଛି ବୋଇତ କଖାରୁ, ଜହ୍ନି, ଆଳୁ ଆଉ ଛଞ୍ଚିଦା। ତ ଭଲ ଭାବରେ ଏମିତି ଛୋଟ ଛୋଟ ପିସ୍ କରିକି କାଟିବେ। ଛୋଟ ଛୋଟ ପିସ୍ କରି କାଟିଲେ କ'ଣ ହେବ ନା, ତାକୁ ସିଝିବା ପାଇଁ କମ୍ ସମୟ ଲାଗେ। ତ ଆମକୁ କିଛି ମସଲା ଦରକାର। ତ ମୁଁ ଏଠି ରସୁଣ, ଲଙ୍କା ଆଉ ପିଆଜ ବଟା ଛେଚା ନେଇ ନେଇଛି, ଅଦା ଛେଚା ନେଇ ନେଇଛି। ଯେଉଁ କଢ଼େଇରେ ଆମେ ମାଛ ଭାଜିଥିଲେ, ସେଇ କଢ଼େଇରେ ମୁଁ 2 ଟେବଲ୍ ସ୍ପୁନ୍ ସୋରିଷ ତେଲ ପକାଇଥିଲି ଆଉ କଟା ହେଇଥିବା ଆଳୁ ପକାଉଛି। ଆଳୁକୁ ମୁଁ ଏଠି ଚୋପା ଛଡ଼େଇକି ଛୋଟ ଛୋଟ କରି କାଟି ନେଇଥିଲି। ଏବେ ଆମେ ଆ ଦେହରେ ପକାଇବା ବୋଇତ କଖାରୁ। ତ ମୁଁ ଏଠି ଗୋଟେ ବଡ଼ କପ୍ ବୋଇତ କଖାରୁ ପକାଉଛି। ତ ବୋଇତ କଖାରୁକୁ ଦେଖନ୍ତୁ, ମୁଁ ଏମିତି ଛୋଟ ଛୋଟ କରିକି ପତଳା ପତଳା କରି କାଟି ନେଇଥିଲି, ତା ସ୍କିନ୍ଟା ରିମୁଭ୍ କରିନେଇଥିଲି। ଏବେ ଆମେ କ'ଣ କରିବା ନା, ଫ୍ଲେମ୍କୁ କରିବା ମିଡ଼ିୟମ୍ରେ। ମିଡ଼ିୟମ୍ରେ କରିକି ଆକୁ ଭାଜି ନେବାକୁ ଅଛି, ଯେପର୍ଯ୍ୟନ୍ତ ଆମର ଆଳୁ ଆଉ ବୋଇତ କଖାରୁ ଟିକେ ଲାଲ ନ ହେଇଯାଉ। ଯେମିତି ଆମର 1 ମିନିଟ୍ ଭଜା ସରିଲା ପରେ ମୁଁ ଆ ଦେହରେ ପକାଉଛି ଗୋଟେ ବଡ଼ ଚାମଚ, ଏଥିରେ ପକାଉଛି ଲୁଣ ଆଉ ଗୋଟେ ହାଫ୍ ଟି ସ୍ପୁନ୍ ପକାଉଛି, ମାନେ ଗୋଟେ ଛୋଟ ଚାମଚ ପକାଉଛି ମୁଁ ହଳଦୀ ଗୁଣ୍ଡ। ତ ହଳଦୀ ଆଉ ଲୁଣ ପକାଇଲେ କ'ଣ ହେବ ନା, ଏଇ ଷ୍ଟେଜ୍ରେ ଭାଜିଲେ ସେଟା ତ ସଫ୍ଟ ହେଇଯିବ, ପ୍ଲସ୍ କୁକ୍ କରିବା ପାଇଁ ବେଶୀ ସମୟ ବି ଲାଗିବନି। ତ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଭାଜି ନେବାକୁ ଅଛି ଆକୁ। ତ ଦେଖନ୍ତୁ, ଏଇଠି ଆମର ବୋଇତ କଖାରୁ ଏକଦମ ସଫ୍ଟ ହେଇଗଲାଣି, ବୋଇତାଳୁ ଏକଦମ ସଫ୍ଟ ହେଇଗଲାଣି। ଏବେ ମୁଁ ଆ ଦେହରେ ପକାଉଛି ଆମର ଛଞ୍ଚିଦା ଆଉ ଜହ୍ନି। ତ ଜହ୍ନି ଆଉ ଛଞ୍ଚିଦାକୁ ମୁଁ କ'ଣ କରିଥିଲି ନା, ସ୍କିନ୍ଟା ତା'ର ଉପରଟା ସ୍କିନ୍କୁ ସ୍କ୍ରାଚ୍ କରିନେଇଥିଲି ଆଉ ଜହ୍ନିର ଯେଉଁଟା ରେସା ହେଲା, ସେଇଟା ବାହାର କରିନେଇଥିଲି ଆଉ ଏମିତି ଛୋଟ ଛୋଟ ପିସ୍ରେ କାଟି ନେଇଥିଲି। ଛୋଟ ଛୋଟ ପିସ୍ରେ କାଟିଲେ କ'ଣ ହେବ ନା, ତାକୁ କୁକ୍ କରିବା ପାଇଁ ବେଶୀ ସମୟ ଲାଗିବନି। ତ ଥରେ ଭଲ ଭାବରେ ଏପଟ ସେପଟ କରିନେବା। ଫ୍ଲେମ୍କୁ ଆମେ ମିଡ଼ିୟମ୍ରେ ହିଁ ରଖିବା। ଏବେ ଆକୁ କ'ଣ କରିବାକୁ ଅଛି, ଏକଦମ ମଉଳିବା ପାଇଁ, ମାନେ ଏକଦମ ସଫ୍ଟ ହେବା ପର୍ଯ୍ୟନ୍ତ ଆକୁ କୁକ୍ କରିନେବାକୁ ଅଛି। ତ ମୁଁ ଏବେ ଢାଙ୍କିକି ଆକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦେଉଛି। ତ ଫ୍ଲେମ୍କୁ ମିଡ଼ିୟମ୍ରେ ହିଁ ରଖିବେ। ତ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଦେଖନ୍ତୁ, ଆମର ଭଲ ଭାବରେ ସବୁ ସବଜି ଏକଦମ ସଫ୍ଟ ହେଇଗଲାଣି, ମଉଳେଇ ଗଲାଣି ଭଲ ଭାବରେ। ତ ଏବେ ଆକୁ କ'ଣ କରିବା, ଆମକୁ ରିମୁଭ୍ କରିନେବାକୁ ଅଛି ପ୍ଲେଟ୍ରେ। ତ ଆମର ଏଇଠି ଭଲ ଭାବରେ ସବୁ ଜହ୍ନି ବି ସିଝିଗଲାଣି, ଆଳୁ ବି ସିଝିଗଲାଣି, ବୋଇତ କଖାରୁ ବି ସିଝିଗଲାଣି। ଆଉ ବେଶୀ ସମୟ ଆକୁ କୁକ୍ କରିବାକୁ ନାହିଁ। ତ ମୁଁ ଗୋଟେ ପ୍ଲେଟ୍ରେ ଆକୁ ରିମୁଭ୍ କରିନେଉଛି। ତ ଏମିତି ଥରେ ଟ୍ରାଏ କରନ୍ତୁ ମାଛ ସହିତ, ବହୁତ ହି ଭଲ ଲାଗିଥାଏ ଏଇ ମାଛ ଆଉ ଭେଜିଟେବଲ୍ ସହିତ। ଏବେ ମୁଁ ଆ ଦେହରେ ପକାଉଛି ଗୋଟେ ବଡ଼ ଚାମଚ ସୋରିଷ ତେଲ, ପକାଉଛି 1 ଟି ସ୍ପୁନ୍ ଏଠି ପଞ୍ଚଫୁଟଣ। ତ ପଞ୍ଚଫୁଟଣ ଟେଷ୍ଟଟା ବହୁତ ହି ଭଲ ଆସିଥାଏ। ତ ଭଲ ଭାବରେ ଭାଜି ନେବେ 10 ସେକେଣ୍ଡ ପର୍ଯ୍ୟନ୍ତ। ତ ଏବେ ଆମେ ଆ ଦେହରେ ପକାଇବା ଯେଉଁ ଛେଚା ହେଇଥିବା ମସଲା। ତ ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ ମୁଁ ଛେଚି ନେଇଥିଲି, ଚାରିଟା ପାଞ୍ଚଟା ରସୁଣ, 1 ଇଞ୍ଚ ଅଦା ଆଉ ତିନିଟା ଲଙ୍କା। ତ ଏ ମିକ୍ସ ଭେଜିଟେବଲ୍ରେ ଯଦି ଆପଣ ଛେଚା ମସଲା ବ୍ୟବହାର କରୁଛନ୍ତି, ତାର ଟେଷ୍ଟ ଭଲ ଆସିବ। ଏଇଠି ମୁଁ ହାଫ୍ ଟି ସ୍ପୁନ୍ ପକାଉଛି ହଳଦୀ ଗୁଣ୍ଡ। ତ ଭଲ ଭାବରେ କଷି ନେବେ ମସଲା। ମସଲା କଷିଲେ କ'ଣ ହେବ ନା, ତା ଯେଉଁ ଅଦା ଆଉ ରସୁଣର କଞ୍ଚା ଫ୍ଲେଭର୍ ତା'ର କଟିଯିବ। ଏବେ ମୁଁ ଆ ଦେହରେ ପକାଉଛି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟର ଆଉ ଟିକେ ପାଣି ପକାଇକି ଭଲ ଭାବରେ ଆକୁ କୁକ୍ କରିନେଉଛି, ଯେପର୍ଯ୍ୟନ୍ତ ଆମ ଟମାଟର ସଫ୍ଟ ନ ହେଇଯାଉ। ତ ଏଇଠି ଦେଖନ୍ତୁ, ଟମାଟର ଭଲ ଭାବରେ ସଫ୍ଟ ହେଇଗଲାଣି। ଏବେ ମୁଁ ଆ ଦେହରେ ପକାଉଛି ଗୋଟେ ବଡ଼ ଚାମଚ ଗରମ ମସଲା। ତ ଏଇଟା ହୋମମେଡ଼୍ ଗରମ ମସଲା। ତ ଫ୍ଲେମ୍କୁ ମିଡ଼ିୟମ୍ରେ ହିଁ ରଖିବେ ଆଉ ଭଲ ଭାବରେ ମସଲାକୁ କଷି ନେବେ ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ଥରେ ମୁଁ ମିକ୍ସ କରିନେଉଛି ଆଉ ମସଲାକୁ ଭଲ ଭାବରେ କଷି ନେଉଛି। ଥରେ ଏଇଭଳିଆ ଯେଉଁ ମାଛ ମିକ୍ସ ଭେଜିଟେବଲ୍ ସହିତ ଟ୍ରାଏ କରନ୍ତୁ, ମିକ୍ସ ଭେଜିଟେବଲ୍ ୱିଥ୍ ଫିସ୍, ଏଇ ଭଲ ଲାଗିବ ଥାଏ ଆଉ ବହୁତ କମ୍ ସମୟରେ ବି ରେଡ଼ି ହେଇଯାଏ ଆଉ ବହୁତ ହି ଇଜିଲି ଏଇଟା ବାଗେଇବା ପାଇଁ। ତ ଏଠି ମସଲାକୁ ଭଲ ଭାବରେ କଷି ହେଇସାରିଲାଣି। ତାକୁ ବାଗେଇବା ପାଇଁ ଜମାରୁ କିଛି ବି ବେଶୀ ସମୟ ଲାଗିଲାନି। ତ ଆମର ମସଲା କଷା ଏକଦମ ରେଡ଼ି ହେଇଗଲାଣି। ଏବେ ମୁଁ ଫ୍ଲେମ୍କୁ ଏକଦମ ଲୋରେ କରିନେଉଛି। ଲୋରେ କରିକି ଆମେ ସବୁ ଯେଉଁ ଭଜା ହେଇଥିବା ଭେଜିଟେବଲ୍ ପକାଇବା। ଯଦି ମିଡ଼ିୟମ୍ ଫ୍ଲେମ୍ରେ କିମ୍ବା ହାଇ ଫ୍ଲେମ୍ରେ ରଖିବା, ତାହେଲେ ଆମର କ'ଣ ମସଲା ଜଳିଯିବ। ତ ମୁଁ ଏଠି ଭେଜିଟେବଲ୍ସ ପକାଉଛି, ମିକ୍ସ କରୁଛି, ଭେଜିଟେବଲ୍ ପକାଉଛି, ମିକ୍ସ କରୁଛି। ଭଲ ଭାବରେ ମସଲା ସହିତ ଆମକୁ ଯେଉଁ ପରିବା ପକାଇଲେ, ସେଇଟାକୁ ଟିକେ କଷି ନେବାକୁ ଅଛି। ଏମିତି କ'ଣ ହେବ ନା,
କଷିଲେ ପରିବାର ତ ଫ୍ଲେଭର୍ ଭଲ ଆସିବ। ଏମିତି କଷା ହେଲେ ତରକାରୀର ଫ୍ଲେଭର୍ଟା ବହୁତ ହି ଏନହାନ୍ସ ହେବ। ତ ଫ୍ଲେମ୍କୁ ଆମେ ମିଡ଼ିୟମ୍ରେ ହିଁ ରଖିବା। ତ ଏଇଠି ମୁଁ ଆଜି ଛଞ୍ଚିତା ପକାଉଛି। ଛଞ୍ଚିତା ବହୁତ ଲୋକକୁ ପସନ୍ଦ ନ ଆସିଥାଏ, କିନ୍ତୁ ଏଇଭଳିଆ ଯଦି ମିକ୍ସ ଭେଜିଟେବଲ୍ ସହିତ ଆପଣ ଯଦି ଛଞ୍ଚିତା ପକାଇବେ, ତା ଟେଷ୍ଟଟା ସମସ୍ତଙ୍କୁ ଭଲ ଆସିଥାଏ। ତ ଏଇଠି ମୁଁ ପକାଉଛି ଗୋଟେ ବଡ଼ କପ୍ ଗରମ ପାଣି। ତ ଏଠି ଗରମ ପାଣିର ବ୍ୟବହାର କରନ୍ତୁ, ଥଣ୍ଡା ପାଣିର ବ୍ୟବହାର କରନ୍ତୁ ନାହିଁ। ଫ୍ଲେଭର୍ଟା ବହୁତ ହି ଭଲ ଆସିବ, କଲର୍ ବି ଆମର ଭେଜ୍ ତରକାରୀରେ ବହୁତ ହି ଭଲ ଆସିବ। ଏଠି ମୁଁ ତିନିଟା ମାଛ, ଭଜା ମାଛକୁ କଣ୍ଟା ଭଲ ଭାବରେ ବାହାର କରିନେଇଥିଲି। ତ ତା'ର କଣ୍ଟା ଭଲ ଭାବରେ ବାହାର କରିକି ଏମିତି ତା ଯେଉଁ ମାଛର ମାଂସିଆ ଅଂଶ, ସେଇଟାକୁ ଆମେ ପକାଇବା। ତ ମୁଁ ଏଠି ତିନିଟା ମାଛକୁ ପକାଉଛି। ଯେତେବେଳେ ଆମେ ମାଛ ତରକାରୀରେ ପକାଉଥିଲେ, ସେଇ ସମୟରେ ମୁଁ ମାଛ ବାହାର କରିନେଇଥିଲି। ତ ସେଇ ଭଲ ଭାବରେ ମିକ୍ସ କରିନେବେ ଆଉ ବେଶୀ ସମୟ ଆଉ କୁକ୍ କରିବେନି। ତ ଆମର ମାଛ ମିକ୍ସ ଭେଜିଟେବଲ୍ ୱିଥ୍ ଫିସ୍ ଏକଦମ ରେଡ଼ି ହେଇଗଲାଣି, ଆଉ କିଛି ପକାଇବାକୁ ନାହିଁ। ତ ଆମ ସିମ୍ପଲ୍ ଆଣ୍ଡ ୟୁନିକ୍ ଆମର ମିକ୍ସ ଭେଜିଟେବଲ୍ ୱିଥ୍ ଫିସ୍ ଏକଦମ ରେଡ଼ି ହେଇଗଲାଣି। ତ ଏଇ ମାଛ ଘାଣ୍ଟ ତରକାରୀ ବହୁତ ହି ସିମ୍ପଲ୍ ଆଉ ଟେଷ୍ଟି ଲାଗିଥାଏ। ତ ମାଛର କ୍ୱାଣ୍ଟିଟି ନିଜ ଟେଷ୍ଟ ଆକର୍ଡ଼ିଂ ଆପଣ ବେଶୀ କରିପାରିବେ। ଏଠି ମୁଁ ତିନିଟା ମିଡ଼ିୟମ୍ ସାଇଜ୍ର ଯେଉଁ ପିସ୍ ଥିଲା, ମାଛ ପିସ୍, ସେଇଟାକୁ ପକାଉଛି ଆଉ ଭଲ ଭାବରେ ମିକ୍ସ କରିକି ଆମକୁ ଆକୁ କୁକ୍ କରିନେବାକୁ ଅଛି। ଆଉ ବେଶୀ କିଛି ଆ ଦେହରେ ଲାଗିବନି, ନା ଗରମ ମସଲା ଲାଗିବ ନା ଆଉ କିଛି ଲାଗିବ, ବାସ୍।
ତ ଆମ ମାଛ ଘାଣ୍ଟ ତରକାରୀ ବି ରେଡ଼ି ହେଇଗଲାଣି। ଫ୍ଲେମ୍ଟାକୁ କରିନେବା ଅଫ୍। ଏବେ ମୁଁ ଏ ପାମ୍ପଡ଼ ଭାଜୁଛି। ଏଠି ମୋ କତିରେ ହାର୍ଟ ସେପ୍ର ଏଠି ତିଲୋଡ଼ି ଥିଲା, ତ ମୁଁ ସେଇ ତାକୁ ଭାଜୁଛି। ଆପଣଙ୍କ କତିରେ ଯଦି ପାମ୍ପଡ଼ ଅଛି, ତ ସାଇଡ଼୍ ଡିଶ୍ରେ ପାମ୍ପଡ଼ ବି ପକାଇ ପାରିବେ, ବହୁତ ହି ଭଲ ଲାଗେ। ତ ତେଲକୁ ଭଲ ଭାବରେ ଗରମ କରିକି ତ ମୁଁ ଏଠି ଭାଜି ନେଉଛି। ତ ଏଠି ଆମ ମାଛ ଥାଳି ପାଇଁ ପାମ୍ପଡ଼ ଭଜା ବି ହେଇଗଲାଣି। ତ ପାମ୍ପଡ଼କୁ ବାହାର କରିନେବା। ତ ଏଇଭଳିଆ ପାମ୍ପଡ଼ ଇଜିଲି ମାର୍କେଟରେ ଆଭେଲେବଲ୍ ହେଇଯାଉଛି ଆଉ ଦେଖିବା ପାଇଁ ବି ବହୁତ ସୁନ୍ଦର ଲାଗିଥାଏ ଆଉ ପିଲାମାନଙ୍କୁ ବି ଭଲ ଲାଗିଥାଏ। ତ ଏବେ ଆମକୁ ବାହାର କରିନେବାକୁ ଅଛି। ତ ମୁଁ ଏଇଠି ରିଫାଇନ୍ ତେଲରେ ପାମ୍ପଡ଼ ଭାଜୁଛି। ପ୍ଲେଟ୍ରେ ଆକୁ ରିମୁଭ୍ କରିନେବା। ତ ଚାଲନ୍ତୁ, ଆମ ମାଛ ଥାଳିକୁ ପ୍ଲେଟିଂ କରିବା। ତ ମୁଁ ଏଇଠି ଭାତ ରଖିନେଇଛି। ଏବେ ମୁଁ ଆ ଦେହରେ ପ୍ଲେଟ୍ କରୁଛି ଆମର ତିଆରି ହେଇଥିବା ମ୍ୟାଙ୍ଗୋ ଖଟା ମିଠା ଚଟଣି। ମାଛ ଭାଜିଲା ସମୟରେ ମୁଁ ଏଇଠି ତିନିଟା ମାଛ ପିସ୍ ବି ରଖି ନେଇଥିଲି। ତ ଆମେ ବି ପ୍ଲେଟିଂ କରିବା ମାଛ ଯେଉଁ ଘାଣ୍ଟ ତିଆରି କରିଥିଲେ ସେଟା, ମାଛ ତରକାରୀ ଆଉ ଭେଣ୍ଡି ଯେଉଁ ଭାଜିଥିଲେ ସେଟା। ତ ସିମ୍ପଲ୍ ଆଉ ବହୁତ ହି ଇଜି ଆଉ କ୍ୱିକ୍ ଆମର ମାଛ ଥାଳି ଏକଦମ ରେଡ଼ି ହେଇଗଲା। ତ ମୁଁ ଯେଉଁ ପାମ୍ପଡ଼ ଭାଜିଥିଲି, ସେ ପାମ୍ପଡ଼କୁ ବି ଆମେ ସାଇଡ଼୍ରେ ରଖିନେବା। ଯେହେତୁ ଏଇ ମାଛ ଥାଳିଟା ବହୁତ ହି ସିମ୍ପଲ୍, କିନ୍ତୁ ମୁଁ ମୋ ଥାଳିରେ ଜାଗା ଧରୁନଥିଲା, ତ ମୁଁ ଏଇଠି ସାଇଡ଼୍ରେ ସାଲାଡ଼ ଆଉ ପାମ୍ପଡ଼ ରଖିନେଇଥିଲି। I Hope ଆପଣଙ୍କୁ ଏଇ ସିମ୍ପଲ୍ ମାଛ ଥାଳି ରେସିପି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆର୍ ପାଖରେ ରଖିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତାକି ମୁଁ ଯେବେ ବି ନୂଆ ନୂଆ ଭିଡ଼ିଓଜ୍ ଅପଲୋଡ଼ କରିବି, ଆପଣଙ୍କୁ ସବୁଠୁ ପ୍ରଥମ ନୋଟିଫିକେସନ୍ ମିଳିଯିବ। ଯଦି ଇଏ ଥାଳି ରେସିପି ଆପଣଙ୍କୁ ଭଲ ଲାଗିଲା, ତ କମେଣ୍ଟ ବକ୍ସରେ ଜଣାନ୍ତୁ କେମିତି ଲାଗିଲା। ରହୁଛି, ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। Thanks for watching.